ଆଜି ସର୍ଦାର ବଲ୍ଲଭ ଭାଇପଟେଲଙ୍କର 150ତମ ଜନ୍ମ ଦିବସ। ତେଣୁ ସେହି ଅବସରରେ ଆଜି ଏକତା ରାଲିର ଆୟୋଜନ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ଏକତା ରାଲିର ଆୟୋଜନ କରାଯାଇଛି। ତେଣୁ ଏଥିରେ ସବୁ ଛାତ୍ରଛାତ୍ରୀ, ଅଭିଭାବକ, ସରକାରୀ ଅଧିକାରୀ ଏବଂ ସର୍ବୋପରି ନବରଙ୍ଗପୁରବାସୀମାନେ ଯୋଗଦାନ କରିଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ତଥା ଅଭିନନ୍ଦନ ଜଣାଉଛି। ଆପଣ ଜାଣିଥିବେ ଯେ ସର୍ଦାର ବଲ୍ଲଭ ଭାଇ ପଟେଲ, ଯାହାକୁ କୁହାଯାଏ ଲୌହ ମାନବ, ତାଙ୍କର ସ୍ୱାଧୀନତା ସଂଗ୍ରାମରେ ଅତୁଳ ଅବଦାନ ଥିଲା ଏବଂ ସେ ସବୁବେଳେ ଅଖଣ୍ଡ ଭାରତର ସ୍ୱପ୍ନ ଦେଖୁଥିଲେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ କିଭଳି ଭାରତବର୍ଷ ଅଖଣ୍ଡ ରୂପେ ବଜାୟ ରହୁ, ତେଣୁ ତାଙ୍କର ସବୁବେଳେ ସ୍ୱପ୍ନ ଥିଲା। ତେଣୁ ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଆମେ ଏକତା ଦୌଡ଼ର ଆୟୋଜନ କରାଯାଇଛି। ଏଥିରେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସବୁ ସମ୍ପ୍ରଦାୟରୁ ଲୋକମାନେ ଏଠି ଯୋଗଦାନ କରିଛନ୍ତି। ତେଣୁ ବହୁତ ବହୁତ ଶୁଭେଚ୍ଛା ତଥା ଅଭିନନ୍ଦନ ଜଣାଉଛି। ତେଣୁ ସର୍ଦାର ବଲ୍ଲଭ ଭାଇ ପଟେଲଙ୍କ ଯେଉଁ ସ୍ୱପ୍ନ ଥିଲା ଯେ ଅଖଣ୍ଡ ଭାରତ, ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ କିପରି ଭାବରେ ଆମର ସେଇ ଏକତାକୁ କିପରି ବଜାୟ ରଖିବା, ତେଣୁ ତାକୁ ଆଜି ପାଥେୟ କରି ଆଜି ଯେଉଁ ଏକତା ରାଲିର ଆୟୋଜନ କରାଯାଇଛି, ସେଥିପାଇଁ ମୁଁ ଆଉଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଧନ୍ୟବାଦ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି।
आज का दिन ये हमारे हिंदुस्तान के वल्लभ भाई पटेल, इनका आज जन्माष्टमी है, यानी जन्मदिन है। इन लोगों ने हमारे हिंदुस्तान में क्या रोल अपनाया है और इन्होंने अपनी जिंदगी में क्या कर दिखाया है और हमको क्या बताकर गया है, वो ये है कि एकता और सालिमियत को बरकरार रखकर ये लोग गया है और बताकर गया है कि हिंदुस्तान हमारा जमहूर मुल्क है और इसकी एक यही खूबसूरती है। सबसे बड़ी खूबसूरती ये है कि यहाँ जितने भी मजाहिब यहाँ जी रहे हैं, सबको अपने मजहब के तौर पर जीने का अधिकार और हक है और यही हमारे मुल्क की सबसे बड़ी खूबसूरती और अखंडता है। तो हम और आपको ये चाहिए और हमारे हिंदुस्तान के हर एक वासी को ये चाहिए कि आपसी में इत्तिहाद को कायम रखें और इसी इत्तिहाद में ही जिंदगी है और इत्तिहाद से अगर हट गए तो जिंदगी में खराश और बर्बादियां आती है।
ପ୍ରିୟମାନେ, ଆମେ ତାଙ୍କର କରିଥିବା ସମସ୍ତ ଅବଦାନକୁ ଆମେ ସ୍ମରଣ କରୁଛୁ ଆଉ ଏ ପ୍ରକାର ବ୍ୟକ୍ତିତ୍ୱ ଈଶ୍ୱର ଆମମାନଙ୍କର ଭାରତ ବର୍ଷରେ ଦେଇଥିବାରୁ ଈଶ୍ୱରଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦଉଛୁ। ତାଙ୍କର ପ୍ରତ୍ୟେକ କାର୍ଯ୍ୟ ଆମମାନଙ୍କ ପାଇଁ ଅବିସ୍ମରଣୀୟ ଅଟେ ଆଉ ତାଙ୍କର ପ୍ରତ୍ୟେକ କାର୍ଯ୍ୟକୁ ଆମେ ସ୍ମରଣ କରି ଆମମାନେ ଯେପରି ଆଗାମୀ ଦିନରେ ଆଗକୁ ବଢିବା, ସେଥିପାଇଁ ଆମମାନଙ୍କୁ ସବୁବେଳେ ଗୋଟେ ଉତ୍ସାହ ଏବଂ ପ୍ରୋତ୍ସାହନ ପ୍ରଦାନ କରୁଅଛି। ଏଇ ଦିବସର ବାର୍ତ୍ତା ହେଉଛି ଟୁଗେଦର we rise. ଆମେ ମିଳିତ ଭାବରେ ଏକତ୍ରିତ ହୋଇ ଆଗକୁ ବଢିବା ବିଷୟ ଆଉ ସେଥିପାଇଁ ଆମମାନଙ୍କ ନିମନ୍ତେ ହାତକୁ ବଢାଇବାର ଆବଶ୍ୟକ ଅଛି, ଯେଉଁଠି ପରିବର୍ତ୍ତନ ଆବଶ୍ୟକ ଅଛି, ଯେଉଁଠି ପରସ୍ପର ସହିତ ମିଳିତ ହେବାର ଆବଶ୍ୟକ ଅଛି, ଯେଉଁଠି ଗୋଟେ ନୂତନ ଚିନ୍ତାଧାରା ସହିତ ଆମେ ଆଗକୁ ବଢିବାର ଅଛି।
ସିଂ ତ୍ରିପାଠୀ ମହୋଦୟଙ୍କୁ, ସେ ମଧ୍ୟ ନିଜର ମତବ୍ୟକ୍ତ ଦେବେ ଆଜିକାର।
ଅଖଣ୍ଡ ଭାରତ ମାତାର ପାଦ ପଦ୍ମରେ ମୋର କୋଟି କୋଟି ପ୍ରଣାମ। ତାପରେ এই ଅଖଣ୍ଡ ଭାରତ ମାନଚିତ୍ର ଉପରେ ଉଡୁଥିବା ତ୍ରିରଙ୍ଗା ପତାକାକୁ ମୋର କୋଟି କୋଟି ପ୍ରଣାମ। ଆଜି ମଞ୍ଚାସୀନ ଜିଲ୍ଲାର ମାନ୍ୟଗଣ୍ୟ ଅଫିସର, ଆମର ଅନ୍ୟାନ୍ୟ ସମ୍ପ୍ରଦାୟ, ମୁଁ କହିବାକୁ ଚାହେଁ, ଗତ କିଛି ଦିନ ତଳେ, କିଛି ବର୍ଷ ତଳେ ଯେତେବେଳେ ଏସପି ସାହେବଙ୍କର ଅଣ୍ଡରରେ ଆରରେ ଗୋଟିଏ ଶିବ ମନ୍ଦିର ପ୍ରତିଷ୍ଠା ପାଇଁ କାର୍ଯ୍ୟକ୍ରମ କରାଗଲା, ମତେ ସେଠି କୁହାଗଲା ଆପଣ ପ୍ରତିଷ୍ଠା କରିବେ। ସେତେବେଳେ ମୁଁ ଟିକେ ଚକିତ ହେଇଯାଇଥିଲି ଯେ ଅରୁଣ ସୁନା ହେଉଛନ୍ତି ସେଠାର ସଭାପତି, ରାଇସ ଭାଇ ହେଉଛନ୍ତି ସମ୍ପାଦକ, କିପରି ଭାବରେ ପ୍ରତିଷ୍ଠା ହେବ? ଯେଉଁଦିନ ମୁଁ ଯାଇକିରି ଆରରେ ପହଞ୍ଚିଲି, ହତବାକ ହେଇଗଲି।
କୌଣସି ଭାବନା ନାହିଁ, କୌଣସି ଭେଦ ନାହିଁ। 5 ଦିନ ଧରି ଆରରେ ସେଇ ଯୋଉ ଚନ୍ଦ୍ରଘଣ୍ଟେଶ୍ୱର ମନ୍ଦିର ମୁଁ ପ୍ରତିଷ୍ଠା କରିଥିଲି ଅରୁଣ ସୁନା ଆଉ ରଇସ ଭାଇଙ୍କର ସାଙ୍ଗରେ। ଏଠାରୁ ବଡ ଆଉ କଣ ଏ ଭାରତ ବର୍ଷରେ, ଏ ଭାରତ ଭୂମିରେ ଅଖଣ୍ଡ ଭାରତର ଆମେ ସଂକଳ୍ପ ନେବା। ଯେଉଁଦିନ ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ନବରଙ୍ଗପୁର ଜିଲ୍ଲା ଘୋଷଣାର ବାଦ ପଡ଼ିଥିଲା। ନବରଙ୍ଗପୁର ଜନତା ସେତେବେଳେ ମୋତେ ଦାୟିତ୍ୱ ଦେଇଥିଲେ। ନବରଙ୍ଗପୁର ଜିଲ୍ଲା ସଂଗ୍ରାମ ପରିଷଦ ମୁଁ ସଭାପତି ଥିଲି। ଏନ୍ ଅହମ୍ମଦ ସାର୍, ସେ ଆଜି କୌଣସି ସ୍ୱର୍ଗରେ ଅଛନ୍ତି, ସାଧୁ ରଥୀ ସେ ସ୍ୱର୍ଗରେ ଅଛନ୍ତି, ବରିଷ୍ଠ ଓକିଲ ଦୁଇ ଜଣ। ମୁଁ ସଭାପତି ଥିଲି, ସେ ଦୁଇ ଜଣ ଲିଗାଲ ଆଡଭାଇଜର ଥିଲେ। ଜିଲ୍ଲା ଗଠନ ହେଲା, କାହିଁ ସେତେବେଳେ କୌଣସି ଭେଦଭାବ ହେଇନଥିଲା, କୌଣସି ଅଖଣ୍ଡତାର ପ୍ରଶ୍ନ ଉଠି ନଥିଲା। ଭାରତ ଅଖଣ୍ଡ ଅଛି, ରହିବ, କୌଣସି ଭେଦଭାବ ନାହିଁ। କିଛି ଦିନ ତଳେ ମାନ୍ୟବର ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ କହୁଥିଲେ, ଗୋଟେ ସ୍ପିଚ ଦେଉଥିଲେ, ମୁଁ ଦେଖିଲି କିଛି ଦୁଇ ଜଣ ଯୁବକ ଯେଉଁମାନେ କି ଜଙ୍ଗଲରେ କବ୍ଜା କରିବା ପାଇଁ ଯାଇକିରି ପହଞ୍ଚିଲେ, ଜଙ୍ଗଲରେ ବନ୍ଧୁକ ଧରିଛନ୍ତି, ଜୀବଜନ୍ତୁକୁ ହତ୍ୟା କରିବେ। ସେତେବେଳେ ସେମାନେ ଗୋଟେ ସ୍ପଟରେ ଗାଡ଼ିରୁ ଉତରିଲେ, ଟିକେ ରିଲାକ୍ସେସନ ପାଇଁ ହାତ ଗୋଡ଼ ହଲାଉଛନ୍ତି, ବନ୍ଧୁକ ଭିତରେ ଅଛି। ସେତେବେଳେ ପଶୁରାଜ ସିଂହ ତାଙ୍କ ଆଗକୁ ଆସିଗଲା। ସେମାନେ ଭାବିନଥିଲେ ଯେ ସେଇ ସ୍ପଟରେ ସିଂହ ଆସିବ। କଣ କରିବେ? ସେମାନେ ଗାଡ଼ିରୁ ସେମାନଙ୍କର ବନ୍ଧୁକ କାଢ଼ିବା ପାଇଁ ସେମାନଙ୍କ ପାଖରେ ସମୟ ନାହିଁ। ସେମାନେ ନିଜ ପକେଟରେ ଥିବା ବନ୍ଧୁକର ଲାଇସେନ୍ସକୁ ଦେଖେଇଲେ ପଶୁରାଜ ସିଂହଙ୍କୁ। କଣ ହେଇଥିବ ଆପଣମାନେ ବିଚାର କରନ୍ତୁ, କଣ ହେଇଥିବ ବିଚାର କରନ୍ତୁ। ଧ୍ୱଂସ କରିଦେଲା ସେ ସିଂହ ସେଇ ଦୁଇ ଜଣଙ୍କୁ। ଆଜି ମୋର କହିବାର ତାତ୍ପର୍ଯ୍ୟ ହେଲା, କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଯେଉଁମାନେ ଗାଡ଼ିରେ ବନ୍ଧୁକ ରଖି ପଶୁରାଜ ସିଂହଙ୍କୁ ଆଜି ଡ୍ରାଇଭିଂ ସେମାନଙ୍କର ବନ୍ଧୁକ ଲାଇସେନ୍ସ ଦେଖାଉଛନ୍ତି, ଆଉ ସେ ଲାଇସେନ୍ସକୁ ଧରିକିରି ଆମେ ଭୟଭୀତ ହେଇଯାଉଛୁ। ତେଣୁ ଏଠି ଗୋଟେ ସୃଷ୍ଟି ହଉଛି ଯେ ଭାରତର ଅଖଣ୍ଡତା ପ୍ରତି ବିପଦ ଅଛି। ଭାରତର ଅଖଣ୍ଡତାରେ କିଛି ଅସାମାଜିକ ଲୋକ ଯେଉଁମାନେ କି ଆଜି ବିଭେଦ କରିବା ପାଇଁ, ସେମାନଙ୍କର ଫାଇଦା ପାଇଁ କେବଳ ଜାତି, ଧର୍ମ, ବର୍ଣ୍ଣ ସୃଷ୍ଟି କରୁଛନ୍ତି। ଆପଣମାନେ ମନେ ଥିବ।
ରାଷ୍ଟ୍ରୀୟ ଏକତା ଦିବସ ନବରଙ୍ଗପୁର ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜନ ହେଉଥିବା ଏକତା ଦୌଡ଼ 1875 ମସିହା ଆଜିର ଦିନ ଅକ୍ଟୋବର 31 ତାରିଖରେ ସର୍ଦାର ବଲ୍ଲଭ ଭାଇପଟେଲଙ୍କର ଜନ୍ମ ହୋଇଥିଲା। ଆଜି ତାର 150 ବର୍ଷ ପୂର୍ତ୍ତି ଅବସରରେ ସାରା ଦେଶ ରନ୍ ଫର ୟୁନିଟି, ଏକତା ଦୌଡ଼ ଆୟୋଜନ କରି ଦେଶ ପାଇଁ ତାଙ୍କର ବଳିଦାନ, ଯେଉଁ ମହାନ କାମ କରିଥିଲେ ତାକୁ ମନେ ପକାଇବା ପାଇଁ ଏବଂ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସାରା ଦେଶରେ ଆଜି ଗଣଦୌଡ଼ ଏବଂ ରାଷ୍ଟ୍ରୀୟ ଏକତା ସଭା ଆୟୋଜନ କରାଯାଉଛି। ଇଂରେଜମାନେ ଭାରତ ଛାଡ଼ିବାକୁ ବସିଲେ, ଏଇ ଯୋଉ ଦେଶୀୟ ରାଜ୍ୟମାନଙ୍କୁ ସ୍ୱାଧୀନତା ମିଳିବାର ଥିଲା ଏବଂ ମିଳିଥିଲା ମଧ୍ୟ। ସର୍ଦାର ବଲ୍ଲଭ ଭାଇ ପଟେଲ ସେଇ ଦେଶୀୟ ରାଜ୍ୟ ଯୋଉ 565 ଦେଶୀୟ ରାଜ୍ୟ ଥିଲା, ସେଇ ଦେଶୀୟ ରାଜ୍ୟମାନଙ୍କୁ ସ୍ୱାଧୀନ ଭାରତରେ ଯୋଡ଼ିବା ପାଇଁ ପ୍ରୟାସ କରିଥିଲେ। ତାଙ୍କର ବଳିଷ୍ଠ ନେତୃତ୍ୱ, ତାଙ୍କର କାର୍ଯ୍ୟଦକ୍ଷତା ବଳରେ ଓଡ଼ିଶାର ନୀଳଗିରିରୁ ଆରମ୍ଭ କରି ହାଇଦ୍ରାବାଦ ନିଜାମଠୁ ଆରମ୍ଭ କରି ଜାମ୍ମୁ କାଶ୍ମୀରର ରାଜା ହରି ସିଂ ସମସ୍ତେ ବାଧ୍ୟ ହୋଇଥିଲେ ଭାରତ ସହିତ ଯୋଡ଼ି ହେବା ପାଇଁ। ଆଜି ଯେଉଁ ଭାରତ ମାନଚିତ୍ର ଦେଖାଯାଉଛି, ସେ ଭାରତ ମାନଚିତ୍ରର ଯଦି ପୃଷ୍ଠପୋଷକତା ଥାଏ, ଏଇ ଭାରତ ମାନଚିତ୍ରକୁ ଆଜି ଆମେ ଯଦି ଦେଖୁଛୁ, ତାର ପଛରେ ଅଛନ୍ତି ଦୃଢ଼ ନେତୃତ୍ୱ ନେଇଥିବା ସର୍ଦାର ବଲ୍ଲଭ ଭାଇ ପଟେଲ। ସେଥିପାଇଁ ତାଙ୍କୁ ମରଣୋତ୍ତର ଭାରତ ରତ୍ନର ଉପାଧି ଦିଆଯାଇଥିଲା। ଏବଂ ଯେତେବେଳେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଭାରତର ପ୍ରଧାନମନ୍ତ୍ରୀ ହେଲେ 2014 ପରେ ପରେ ତାଙ୍କର ସ୍ମୃତି ପାଇଁ ସାରା ଦେଶରେ ଲୌହ ସଂଗ୍ରହ ହେଇଥିଲା। ସମସ୍ତ ଗାଁ ଗଣ୍ଡାରୁ, ସମସ୍ତ ସହରରୁ ଲୌହ ସଂଗ୍ରହ ହେଇଥିଲା ଏବଂ ସେଇ ଲୌହ ଦ୍ୱାରା ଏକ ବିରାଟ ତାଙ୍କୁ ଲୌହ ପୁରୁଷର ଯୋଉ ଆଖ୍ୟା ଦିଆଯାଇଥିଲା, ଗୋଟେ ଲୌହର ପ୍ରତିମା ସାବରମତୀ କୂଳରେ ଗୁଜୁରାଟରେ ସବୁଠାରୁ ଟାଲେଷ୍ଟ ପ୍ରତିମୂର୍ତ୍ତି ନିର୍ମାଣ ହେଇଥିଲା।
ରହୁଛୁ, ସବୁ ଶାନ୍ତିରେ ରହୁଛୁ। ତ ଆମର ଇଣ୍ଡିଆନ, ଭାରତୀୟ ଆଉ ହିନ୍ଦୀ ଆଇଡେଣ୍ଟିଟି ଆମେ ଆଗରୁ ରଖିବା, ତାପରେ ସମାଜର ଅନ୍ୟ ଆମର ରୂପ ଅଛି। ତ ଆମ ଯୋଉ ଦେଶ ବର୍ତ୍ତମାନ ଯୋଉ ପରିସ୍ଥିତିରେ ଅଛି, ଯେମିତି ଆମେ ଆଗକୁ ଯାଉଛୁ, ଯଦି ଆମେ ଏକ ନଥିବୁ, ଆମର ୟୁନିଟି ନଥିବ, ତାହେଲେ ଆମେ ଡେଭଲପମେଣ୍ଟ ପ୍ରୋଗ୍ରେସ କରିପାରିବୁ ନାହିଁ। ତ ସେଥିପାଇଁ ସମସ୍ତେ ମିଶିକି ସମସ୍ତେ ଗୋଟେ ଏକ ଧାରାରେ କାମ କରିବା, ସମାଜର ଡେଭଲପମେଣ୍ଟ ପାଇଁ, ସମାଜର ପ୍ରୋଗ୍ରେସ ପାଇଁ କାମ କରିବା। ଆମର ଦେଶ ଦୁନିଆର ଗୋଟେ ହିଁ ଦେଶ ଅଛି ଯୋଉ ଦେଶରେ ତିନିଟା ଧର୍ମ ତିଆରି ହେଲେ ଆଉ ତିନିଟା ଧର୍ମ ବାହାରୁ ଆସିଲେ। ସମସ୍ତେ ମିଶିକି ଆମେ ସମସ୍ତେ ଏ ଜାଗାରେ, ଏ ଧରତୀରେ, ଏ ଭୂମିରେ ସମସ୍ତଙ୍କର ଜାଗା ଅଛି, ସମସ୍ତଙ୍କର ତାଙ୍କର ତାଙ୍କର ଡେଭଲପମେଣ୍ଟ କରିବା ପାଇଁ ସୁଯୋଗ ଅଛି। ସମସ୍ତେ ନିଜ ନିଜକୁ ଡେଭଲପମେଣ୍ଟ କରୁଛନ୍ତି। ତ ଏ ଭଳିଆ ଦେଶ ଆଉ ଆପଣ ଦୁନିଆରେ କୋଉଠି ପାଇବେ ନାହିଁ। ଏ ଭଳିଆ ଡାଇଭର୍ସିଟି, ଏ ଭଳିଆ ୟୁନିଟି, ଏ ଭଳିଆ ବୈବିଧ୍ୟ ଅନ୍ୟ ଦେଶରେ ଆପଣ କୋଉଠି ପାଇବେ ନାହିଁ। ତ ସେଥିପାଇଁ ଭାରତ ଗୋଟେ ଦୁନିଆ ପାଇଁ ଗୋଟେ ମିସାଲ ଅଛି କି କେମିତି ସମସ୍ତେ ମିଶିକି ରହିପାରିବେ, କେମିତି ସମସ୍ତେ ନିଜକୁ ନିଜର ଆଇଡେଣ୍ଟିଟି ସେଭ୍ କରିକି, ନିଜର ଆଇଡେଣ୍ଟିଟି ପ୍ରୋଟେକ୍ଟ କରିକି କେମିତି ରାଷ୍ଟ୍ର ନିର୍ମାଣରେ ଆଗକୁ ଯାଇପାରିବେ।